ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତନାଘନା ଜୋର। ଆଜି ବାଲେଶ୍ବର ଯିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। ଆଜି ତଦନ୍ତ କମିଟି ପାଖରେ ହାଜର ହେବେ ଆଭ୍ୟନ୍ତରୀଣ କମିଟିର ସଦସ୍ୟମାନେ। କମିଟି ଆଗରେ ହାଜର ହେବାକୁ ଏଫ୍ଏମ୍ କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ଏଫ୍ଏମ୍ କଲେଜରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ରହିଛି। ଜୁଲାଇ 13ରେ ଉଚ୍ଚସ୍ତରୀୟ କମିଟି ଏହି ଘଟଣାର ପ୍ରାଥମିକ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଆଉ ସେହି ରିପୋର୍ଟ ଆଧାରରେ କଲେଜର ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରୁଛି। ବାଲେଶ୍ୱର ଏବଂ କଟକ ଉଭୟ ସ୍ଥାନରେ ଦୁଇଟି ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି ଏବଂ ତଦନ୍ତକାରୀ ଅଧିକାରୀ ଡିଏସ୍ପି ଇମନ କଲ୍ୟାଣ କଲେଜ ପରିସରକୁ ଯାଇ କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଲା ତାର ଅନୁଧ୍ୟାନ କରିଛନ୍ତି। କିଛି କର୍ମଚାରୀ ଏବଂ ଛାତ୍ରୀଙ୍କୁ ପଚରାଉଚରା କରାଯାଇଛି। କେଉଁଠୁ ଆସିଲା ପେଟ୍ରୋଲ, ଏଫ୍ଏମ୍ ପୀଡ଼ିତା ନିଜେ ପେଟ୍ରୋଲ ଆଣିଥିଲେ ନା କିଏ ଆଣି ତାଙ୍କୁ ଯୋଗାଇଥିଲା, ସେ ନେଇ ମଧ୍ୟ ତନାଘନା ଚାଲିଛି। କଲେଜ ନିକଟ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚ ତନାଘନା କରିଛି। ସେହିପରି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କଟକରେ ଚିକିତ୍ସାଧୀନ ଥିବା ଛାତ୍ର ଜ୍ୟୋତି ପ୍ରକାଶଙ୍କୁ ମଧ୍ୟ ଯାଇ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଘଟଣା ଦିନର ସମସ୍ତ କଥା ପଚରା ଉଚରା କରିଛନ୍ତି, ପଚାରି ବୁଝିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହୁଛନ୍ତି। ସର୍ବେଶ୍ୱରଙ୍କ ପାଖକୁ ଯିବା। ସର୍ବେଶ୍ୱର, ଆଜି ଉଚ୍ଚସ୍ତରୀୟ ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି କଲେଜକୁ ଯାଉଛି, ଏଫ୍ଏମ୍ କଲେଜକୁ ଯାଉଛି, ସେଠାରେ ପଚରା ଉଚରା କରାଯିବ ଆଇସିସିର ମେମ୍ବରମାନଙ୍କୁ। କେତେବେଳେ ପହଞ୍ଚିବ, କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା?
ଦେଖନ୍ତୁ, ଆଜି ଦୁଇଟା କମିଟି ଆସିକି ପହଞ୍ଚିବ ଫକୀରମୋହନ କଲେଜ କ୍ୟାମ୍ପସରେ। ଆମେ ବର୍ତ୍ତମାନ ସେଇ ଯୋଉ ମାନେ ଯୋଉ ପ୍ରିନ୍ସିପାଲଙ୍କ ପ୍ରକୋଷ୍ଠ ଆଗରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଗୋଟେ ଉଚ୍ଚଶିକ୍ଷା ବିଭାଗର ଗୋଟେ ଆସୁଛନ୍ତି, ଗୋଟେ ଟିମ୍ ଆସୁଛନ୍ତି, ତା ସହିତ ୟୁଜିସିର ଗୋଟେ ମଧ୍ୟ ଟିମ୍ ଆସୁଛନ୍ତି। କିନ୍ତୁ ଏଇ ଯୋଉ ରୁମ୍ ଆପଣ ଦେଖୁଛନ୍ତି, ଏଇ ଯୋଉ ରୁମ୍ ଆଗରେ, ଏଇ ଯୋଉ ରୁମ୍ ଭିତରେ ବର୍ତ୍ତମାନ ଆଇସିସିର 6 ଜଣିଆ ଯୋଉ ମେମ୍ବର ଥିଲେ ସମସ୍ତେ ଉପସ୍ଥିତ ଅଛନ୍ତି। ଗତକାଲି ସନ୍ଧ୍ୟା ଯୋଉଟା ଆପଣ କହୁଥିଲେ, କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଆସିଥିଲେ, ତା ସହିତ ଯୋଉ କ୍ରାଇମ୍ ଏଗେନଷ୍ଟ ୱିମେନ୍ର ଯୋଉ ଆଇଜି ଏସ୍ ସାଇନ୍, ସିଏ ମଧ୍ୟ ତାଙ୍କ ସହିତ ଥିଲେ। ସେଠି ମଧ୍ୟ ମାରାଥନ ଜେରା ଚାଲିଥିଲା। ଆଇସିସିର 6 ଜଣିଆ ମେମ୍ବର ମାନେ ଉପସ୍ଥିତ ଥିଲେ, ମାରାଥନ ଜେରା ଚାଲିଥିଲା। କିନ୍ତୁ ଯୋଉ ଆପଣ ପେଟ୍ରୋଲ କଥା ଯୋଉଟା କହୁଛନ୍ତି, ଯୋଉ ଏଫ୍ଏମ୍ କଲେଜ ନିକଟରେ ଯୋଉ ପେଟ୍ରୋଲ ପମ୍ପ ଅଛି, ସେ ଜାଗାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଇଥିଲେ, ତାଙ୍କ ହାର୍ଡ ଡିସ୍କ ମଧ୍ୟ ଜବତ କରିଛନ୍ତି। ସେଦିନ ପେଟ୍ରୋଲ ପମ୍ପରେ କେଉଁମାନେ ପେଟ୍ରୋଲ କିଣିଛନ୍ତି, ବୋତଲରେ କେଉଁମାନେ ପେଟ୍ରୋଲ ଆଣିଛନ୍ତି, ତାର ମଧ୍ୟ ହାର୍ଡ ଡିସ୍କ ମଧ୍ୟ ଜବତ କରିଛନ୍ତି। ଆଉ ଯୋଉଟା ଆପଣ କହୁଥିଲେ, କଟକ ଏସ୍ସିବିରେ ଚିକିତ୍ସାଧୀନ ଥିବା ଯୋଉ ତାଙ୍କର ପୀଡ଼ିତାଙ୍କର ଯୋଉ ପୀଡ଼ିତାଙ୍କ ସହିତ ଯୋଉ ଉଦ୍ଧାର କରୁଥିଲେ, ତାଙ୍କ ସହିତ ମଧ୍ୟ ମାନେ କ୍ରାଇମବ୍ରାଞ୍ଚ ଟିମ୍ ସେଠି ପହଞ୍ଚିକି ମଧ୍ୟ ପ୍ରାୟ 1 ଘଣ୍ଟା କାଳ ପର୍ଯ୍ୟନ୍ତ ତାଙ୍କୁ ଜେରା କରିଛନ୍ତି।
ଜ୍ୟୋତି ପ୍ରକାଶ।
ସେ କାହିଁ ମୋବାଇଲରେ ସୁଟିଂ କରୁଥିଲେ ସେ କଥା ମଧ୍ୟ ପଚାରିଛନ୍ତି। ତା ସହିତ ମୋବାଇଲର ଘଟଣା ଦିନ ତାଙ୍କ ମୋବାଇଲ ତ ମଧ୍ୟ ଜବତ କରାଯାଇଥିଲା। ପୀଡ଼ିତାଙ୍କ ମୋବାଇଲ, ଯିଏ ତାଙ୍କର ଫଟୋ ଉତ୍ତୋଳନ କରୁଥିଲେ ତାଙ୍କ ମୋବାଇଲ ସବୁ ତ ଜବତ କରାଯାଇଥିଲା। ତେଣୁ କେଉଁ ପରିସ୍ଥିତିରେ ସେ ନିଆଁ ଲଗାଇଥିଲେ। ଆଉ ଗୋଟେ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜାଗାରେ ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଇ ଜାଗାରେ ସେଦିନ ଘଟଣା ଘଟିଥିଲା। ନିଜ ଦେହରେ ସେ କିରୋସିନ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ଏଇ ଜାଗାରେ। କିନ୍ତୁ ଏଇ ଜାଗାଟା ସିସିଟିଭି ଫୁଟେଜ ଭିତରେ ଆସୁନାହିଁ। ଯଦିଓ କଲେଜରେ ଅନେକ ସିସିଟିଭି କ୍ୟାମେରା ଲାଗିଛି, କିନ୍ତୁ ସବୁ ଏରିଆ କଭର କରୁନାହିଁ। କିନ୍ତୁ ନିଆଁ ଲାଗିବା ପରେ ଯେତେବେଳେ ସେ ମୁଭମେଣ୍ଟ କରୁଛି, ସେତେବେଳେ ସିସିଟିଭି ଏରିଆ ଭିତରକୁ ସେ ଆସିଛି। କିନ୍ତୁ ଯେଉଁ ଜାଗାରେ ସେ ଦେହରେ ନିଆଁ ଲଗେଇଛି, ସେ ଦିଆସିଲି ମାରିଛି, ସେଗୁଡ଼ାକ ସିସିଟିଭି ଫୁଟେଜ ଭିତରେ ନାହିଁ। କିନ୍ତୁ ଯିଏ ତାକୁ ଉଦ୍ଧାର କରିଛି, ଯାହା ଶୁଣାଯାଉଛି, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେ ସେତେବେଳେ ସିଧାସଳଖ ତାଙ୍କ ମୋବାଇଲରେ ଫଟୋ କଏଦ କରୁଥିଲା। ତେଣୁ କ୍ରାଇମବ୍ରାଞ୍ଚ ଏ ଘଟଣା ଯେତେବେଳେ ମୁହଁ ଖୋଲିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଏ ଜାଣିଶୁଣି ରେକର୍ଡିଂ କରୁଥିଲା ନା ଅଜାଣତରେ ରେକର୍ଡିଂ କରୁଥିଲା, ନା ଏଟା ଗୋଟେ ସେମାନେ ପ୍ଲାନିଂ କରିକି ମାନେ ନିଆଁ ଲଗାଉଥିଲେ ଯାହାର ଫଟୋ ସେ କଏଦ କରୁଥିଲା। ଏସବୁ ତ କ୍ରାଇମବ୍ରାଞ୍ଚ ହାତରେ ୟାର ପ୍ରମାଣ ମଧ୍ୟ ଲାଗିଗଲାଣି। କିନ୍ତୁ ଆଜି ଯେଉଁଟା ଆପଣ କହୁଛନ୍ତି, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବ ଉଚ୍ଚଶିକ୍ଷା ବିଭାଗର, ତା ସହିତ ମଧ୍ୟ ୟୁଜିସିର ବି ମଧ୍ୟ ଆସିବ, ଯାହା ଆମକୁ ବର୍ତ୍ତମାନର ଅଧ୍ୟକ୍ଷ ଯେ ଫିରୋଜ ପାଢ଼ୀ ଆମକୁ ସୂଚନା ଦେଉଥିଲେ, କଲେଜ କ୍ୟାମ୍ପସକୁ ଆସି ପହଞ୍ଚିବେ। ଆଗେ ଆସିକି ୟୁଜିସିର ଯେଉଁ ଟିମ୍ ଆସିକି ପହଞ୍ଚିବେ, ତାପରେ ପରେ ଆସିକି ପହଞ୍ଚିବେ higher educational fact finding team ଆସିବେ। କିନ୍ତୁ ବର୍ତ୍ତମାନ ସେମାନେ ଆସିବା ପୂର୍ବରୁ ବର୍ତ୍ତମାନ ଆଇସିସିର ଯେଉଁ 6 ଜଣିଆ ମେମ୍ବର ସେମାନେ ଆସିକି ଉପସ୍ଥିତ ହୋଇସାରିଛନ୍ତି। ତାଙ୍କର ସେମାନେ ତଥ୍ୟ ରଖୁଛନ୍ତି ବାରମ୍ବାର। ଦେଖନ୍ତୁ, ଘଟଣା ଘଟିବା ଦିନ ସଦେବ ଘଣ୍ଟା ପୋଲିସ ଆସିଥିଲା, ଇଣ୍ଟ୍ରୋଗେସନ କରିକି ଯାଇଥିଲା। ତା ପରଦିନ ମଧ୍ୟ ହାୟର ଏଜୁକେସନ ଗୋଟେ ଟିମ୍ ଆସିଥିଲା। ସେଇଦିନ ସନ୍ଧ୍ୟାରେ ଆସିକି ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚର ଟିମ୍ ଆସିକି ପହଞ୍ଚିଥିଲା। ତାପରେ ବିଧିବଦ୍ଧ ଭାବରେ ଯେତେବେଳେ ସରକାର କ୍ରାଇମବ୍ରାଞ୍ଚକୁ ଏହା ତଦନ୍ତ ନିର୍ଦ୍ଦେଶ ଦେଲେ, ତାପରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପ୍ରତ୍ୟେକ ଦିନ ଆସୁଛନ୍ତି। ତା ସହିତ ଗତକାଲି ଯୋଉଟା ଆପଣଙ୍କ ସିଏଡବ୍ଲ୍ୟୁର ଯେ IG S Saini, IPS S Saini, ସିଏ ମଧ୍ୟ ଆସିଥିଲେ, ସିଏ ମଧ୍ୟ ମାନେ ପଚରା ଉଚରା କରୁଛନ୍ତି। ଏଇ ଦେଖନ୍ତୁ, ଏଇ ପ୍ରିନ୍ସିପାଲଙ୍କ ଚେମ୍ବର। କିଛି ସମୟ ପୂର୍ବରୁ ପ୍ରିନ୍ସିପାଲଙ୍କର ଯେଉଁ ନେମ୍ ପ୍ଲେଟ୍ ବଦଳା ଯାଇନଥିଲା, ବର୍ତ୍ତମାନ ତାଙ୍କ ନେମ୍ ପ୍ଲେଟ୍, ଯେଉଁ ଦିଲ୍ଲୀପ ଘୋଷ ନିଲମ୍ବିତ ପ୍ରିନ୍ସିପାଲଙ୍କ ନେମ୍ ପ୍ଲେଟ୍ ଥିଲା, ବର୍ତ୍ତମାନ ତାଙ୍କ ଉପରେ ଧଳା କାଗଜ ମାରି ଦିଆଯାଇଛି। ଯେହେତୁ ତାଙ୍କ ନେଇକି ଅଧିକ ଚର୍ଚ୍ଚା ହେଉଛି, ରିଆକ୍ସନ ହେଉଛି, ତାଙ୍କ ଉପରେ ଆକ୍ସନ ନିଆଯାଉଛି। ଘଟଣା ଦିନ ପ୍ରଥମେ ତ ଗିରଫ ହେଇଥିଲେ HOD Samir Sahu ହେଇଥିଲେ। ପ୍ରିନ୍ସିପାଲକୁ କାହିଁକି ଗିରଫ କରାନଯିବ ବୋଲି ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନ କରିଥିଲେ। ତାପରେ ସେଦିନ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବାର 24 ଘଣ୍ଟା ନ ପୂରୁଣୁ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଘଟଣା ଦିନ ଉଚ୍ଚଶିକ୍ଷା ବିଭାଗ HOD Samir ସାହୁଙ୍କୁ ନିଲମ୍ବନ କରିଥିଲେ, ତା ସହିତ ପ୍ରିନ୍ସିପାଲଙ୍କୁ ମଧ୍ୟ ନିଲମ୍ବନ କରିଥିଲେ। କିନ୍ତୁ ଘଟଣା ଦିନ ତ ସମୀର ସାହୁ ଗିରଫ ହେଇଯାଇଥିଲେ, ତା ପରଦିନ ଆମେ କହିପାରିବା।
ନିହାତି ଭାବରେ ସର୍ବେଶ୍ୱର, ଏତେ ବଡ଼ ଘଟଣା ଘଟିଗଲା ପରେ ସାରା ଦେଶରେ ଖବର ଚର୍ଚ୍ଚିତ ହେବା ପରେ ବର୍ତ୍ତମାନ ତଦନ୍ତର ଦିଗକୁ ବହୁତ ବ୍ୟାପକ କରାଯାଇଛି। ତେଣୁ ତଦନ୍ତ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ। ଉଚ୍ଚସ୍ତରୀୟ ଟିମ୍ କମିଟି ଯେଉଁ ଗଠନ କରାଯାଇଛି, ସେମାନେ କେତେବେଳେ ଆସି ପହଞ୍ଚୁଛନ୍ତି ଯାହା ସୂଚନା, ଆଜି ଆସନ୍ତାକାଲି 2 ଦିନ ଧରି ସେମାନେ ପଚରାଉଚରା କରିବେ ICC ମେମ୍ବରମାନଙ୍କୁ। ତେଣୁ ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।